ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବଡ଼ା ଭାତ ତିଆରି କରିବା। ତା ପାଇଁ ନୂଆ ଉଷୁନା ଚାଉଳରେ ବଡ଼ା ଭାତ ତିଆରି କରାଯାଏ, କିନ୍ତୁ ନୂଆ ଉଷୁନା ଚାଉଳ ତ ମୋ ପାଖେ ନାହିଁ, ସେଥିପାଇଁ ମୁଁ ଅରୁଆ ଚାଉଳ ନେଇଛି। ଖାଇବା ଅରୁଆ ଚାଉଳ ଧୋଇ ଧାଇକି ରଖିଛି। ଆଉ ସେଥିରେ ମୁଁ ଟିକେ ଭେଜିଟେବୁଲ ମିଶେଇବି, ଯେମିତି କଦଳୀ, ଆଳୁ ଆଉ 2 ଖଣ୍ଡ କଖାରୁ। ଆଉ ଏଥିରେ ଆପଣ ବିନ୍ସ, ବରବଟି, ଗାଜର ବି ପକେଇକିରି ବଡ଼ା ଭାତ ତିଆରି କରିବେ। ବହୁତ ବି ହେଲ୍ଦି, ଛୋଟ ଛୁଆମାନେ ଖାଇପାରିବେ, ବଡ଼ମାନେ ବି ଖାଇପାରିବେ, ସିନିୟର ସିଟିଜେନ୍ ମାନେ ବି ଖାଇପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା କେମିତି ବନା ହବ। ବଡ଼ା ଭାତ ପାଇଁ ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି। ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଛି, ତ ମୁଁ 6 କପ୍ ଖଣ୍ଡେ ପାଣି ଦେଇଦେବି। ବଡ଼ା ଭାତରେ ସେମିତି କିଛି କ୍ୱାଣ୍ଟିଟି ନାହିଁ ପାଣିର, ଟିକେ ଏମିତି ପାଣି ଦେବେ ଯେମିତିକି ଭାତଟା ଟିକେ ପେଜ ଭଳିଆ ହବ ଆଉ ଯାଉ ଯାଉ ଭଳିଆ ହବ, ସେଇ ଅନୁସାରେ ଆପଣ ପାଣି ଦେବେ। ମୂଳରୁ ଟିକେ ବେଶୀ ପାଣି ଦେଲେ ଭଲ, ପଛରେ ଦେବେନି, ମୂଳରୁ ଟିକେ ବେଶୀ ଦେଇ ଦେଇଥିବେ। ତ ମୁଁ ପାଣି ଦେଇ ଦେଇଛି। ପାଣି ଟିକେ ଗରମ ହେଇଗଲେ ଆମେ ଚାଉଳ ଆଉ ପରିବାଟା ଏକା ସାଙ୍ଗରେ ପକେଇବା। ତ ମୁଁ ବର୍ତ୍ତମାନ ଢାଙ୍କି ଦେଇଛି। ଏଠି ଖୋଲିକି ଦେଖିବା, ପାଣି ଗରମ ହେଇଯାଇଛି। ପ୍ରଥମେ ଆମେ ପରିବା ଗୁଡ଼ା ପକେଇଦେବା। ଆପଣ ଖାଲି ବି ତିଆରି କରିପାରିବେ, କିଛି ପରିବା ନ ଦେଇକିରି, କିନ୍ତୁ ପରିବାଟା ଦେଲେ ବି ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଭାତ ସାଙ୍ଗରେ ସେଇ ପରିବାଟା ଚକଟିକି ଭଲ ଲାଗିବ ଖାଇଲା ବେଳେ। ତାପରେ ଚାଉଳ ଦେଇଦେବା। ଆଉ ଅଳ୍ପ ଟିକେ ବି ଲୁଣ ପକେଇଦେବା, ବେଶୀ ପକେଇବାନି। ଖାଇଲା ବେଳେ ଦରକାର ହେଲେ ଲୁଣ ଦେଇକି ଖାଇପାରିବା। ଭଲ ଭାବରେ ଗୋଳେଇଦେବା। ଆଉ ଘିଅ ବି ଟିକେ ମୁଁ ତା ଦେହରେ ଦେଇଦେବି। ତାପରେ ଆମେ ଢାଙ୍କିଦେବା। ଯେତେବେଳେ ଭାତଟା ଭଲ ଭାବରେ ଫୁଟି ଆସିବ, ଆମେ ତାକୁ ସିମ୍ କରିଦେବା। ବର୍ତ୍ତମାନ ଆମେ ଢାଙ୍କିଦେବା। ଭାତଟା ଯେତେବେଳେ ଟକଟକି ଫୁଟି ଆସିବ, ତାପରେ ଆମେ ସିମ୍ କରିଦେବା। 15 ମିନିଟ୍ ହେଇଗଲାଣି, ଆମେ ଖୋଲିକି ଦେଖିବା। ଏଇଟା ଅରୁଆ ଚାଉଳ ବୋଲି ଜଲ୍ଦି ନରମ ହେଇ ଆସିଲାଣି, ଉଷୁନା ଚାଉଳ ହେଲେ ଟିକେ ଡେରି ଲାଗିବ। ତ ବାକି ଯେତିକି ପାଣି ଅଛି, ଆମେ ସେ ପାଣିଟା ହିଁ ସେଇଥିରେ ମାରିଦେବା। ସେଇଥିରେ କମିଯିବ ପାଣିଟା ଆଉ ଭଲକି ସିଝିଯିବ, ଯାଉ ଭଳିଆ ହେଇଯିବ। ପରିବା ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଯଦି ଆପଣଙ୍କୁ ପାଣି କମ୍ ଲାଗିଲା, ତାହେଲେ ଗରମ ପାଣି ରଖିଥିବେ, ଆପଣ ଗରମ ପାଣି ସେଠି ପକେଇ ପାରିବେ। ଏବେ ତ ବଡ଼ା ଭାତ ଖାଇବାକୁ କେହି ପସନ୍ଦ କରୁଛନ୍ତି କି ନ କରୁଛନ୍ତି, କିନ୍ତୁ ଆମେ ପିଲାବେଳେ ଏମିତି ବଡ଼ା ଭାତ ଖାଉଥିଲୁ। ଆଉ ମୋ ପିଲାମାନଙ୍କୁ ବି ମୁଁ ଏମିତି ବଡ଼ା ଭାତ କରିକି ଦେଇଛି ସ୍କୁଲ ଗଲାବେଳକୁ। ଏ ଭାତର ପେଜଟା ଆମେ ଗାଳିବାନି, ସେ ପେଜଟା ତା ସାଙ୍ଗେ ଶୁଖିଯିବ। ଭାତଟା ଆମର ପୁରା ହେଇଯାଇଛି। ଆଉ ବେଶୀ ବି ଶୁଖିଲା କରିବାନି, ବେଶୀ ଶୁଖିଲା କଲେ ପୁଣି ଆହୁରି ପୁରା ଶୁଖିଲା ଶୁଖିଲା ହେଇଯିବ, ଖାଇଲା ବେଳକୁ ଭଲ ଲାଗିବନି। ତ ଏତିକି ହିଁ ରଖିବା। ଥଣ୍ଡା ହେଲା ପରେ ସିଏ ଠିକ୍ ପେଜ ଭାତ ଭଳିଆ, ଯାଉ ଭାତ ଭଳିଆ ହେଇଯିବ। ବନ୍ଦ କରିଦେବା ଗ୍ୟାସ୍। ତାହେଲେ ଆମେ ଗୋଟେ ପ୍ଲେଟରେ ତ କାଢ଼ିକି ଗରମ ଗରମ ହିଁ ଖାଇବା। ଗରମ ଗରମ ଖାଇଲେ ହିଁ ତା ଟେଷ୍ଟ ଆସିବ, ନହେଲେ ଥଣ୍ଡା ହେଲେ ଖାଇଲେ ଭଲ ଲାଗିବନି। ଆଉ ଯେଉଁ କଖାରୁଟା ଆପଣଙ୍କର ଇଚ୍ଛା, ଆପଣ ଦେଇପାରିବେ ନ ଦେଇପାରିବେ, ଅଲଗା ପରିବା ବି ଦେବେ, ଭଲ ଲାଗିବ। ଏ ଯାଉ ଭାତଟା ଆମେ ଗରମ ଗରମ ଖାଇବା ଆଉ ତା ଉପରେ ଘିଅ 2 ଚାମଚ ପକେଇକିରି ଖାଇବା, ବହୁତ ବଢ଼ିଆ ଲାଗିବ। ମୋର ବଡ଼ା ଭାତ ତିଆରି ହେଇଯାଇଛି। ବହୁତ ହି ହେଲ୍ଦି ଖାଇବା, ପିଲାମାନଙ୍କ ପାଇଁ ବି ବହୁତ ବଢ଼ିଆ, ହଜମ କରିବାର ବି ବହୁତ ଶୀଘ୍ର ହଜମ ହେଇଯାଏ। ଆଉ ତେବେ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।